ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ମସ୍ତରେ ଥିବେ, ବଢ଼ିଆ ସେ ଥିବେ ଆଉ ପଞ୍ଚୁକଟାକୁ ବହୁତ ହି ବଢ଼ିଆ ସେ ମନଉଥିବେ। ତ ଆମେମାନେ ରାଜେଶ ଭାଇ ଘରୁ ପଳେଇ ଆସିଥିଲୁ, ପଞ୍ଚୁକ ହେବା ଆଗରୁ ପଳେଇ ଆସିଥିଲୁ। ଆଉ 2 ଦିନ ହେଲା ମୁଁ ଏମିତି ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ସିଆଡ଼ୁ ଆସିକି ଟିକେ ଟାୟାର୍ଡ଼ ହେଇଯାଇଥିଲୁ ଆଉ ପୁରା ରାତିରେ ହିଁ ପହଞ୍ଚିଥିଲୁ, ମାନେ ପାଖାପାଖି 11:30ରେ ପହଞ୍ଚିଲୁ ବୋଧେ। ହଁ, 11:30ରେ ପହଞ୍ଚିଲୁ। ତ ତାପରେ ଆଉ ମୁଁ ବ୍ଲଗ୍ ବନେଇ ପାରିନଥିଲି। ତ ତାପର ଦିନଟା ପୁରା ସାଧା ସାଧାରେ ଆମର ପଳେଇଲା। ତ ପଞ୍ଚୁକ ତାପରେ କ'ଣ କରିବା କହିଲେ, ଆଜି ଗୋଟେ ବଢ଼ିଆ ସେ ଲଞ୍ଚଟା କରିବା। ତ ମୁଁ ଭାବିଥିଲି କି ହବିଷ ଡାଲମା ବନେଇବି, କାହିଁକି ନା ବଢ଼ିଆ ଲାଗେ ହବିଷ ଡାଲମାଟା। କିନ୍ତୁ କ'ଣ ହେଲା କହିଲେ, ଗୋଟେ ଜିନିଷଟା ମିସିଂ ହେଇଗଲା, ମାନେ ଓଉ। ତ ଓଉ ଏଠି ମିଳିଲାନି, ସୋ ମାଇଣ୍ଡ ଚେଞ୍ଜ କରିଦେଲୁ, କାହିଁକିନା ମୁଁ ସବୁ ଭାବି ଦେଇଥିଲି କି ମାଟି ଫାଟିର ଜିନିଷ ଆଣିକି ନା, ମାନେ ମାଟି ହାଣ୍ଡି ଯେଉଁ କୁହନ୍ତି, ସେଇଟା ଆଣିକି ହବିଷ ଡାଲମା ବନେଇଥାନ୍ତି। ବଟ୍ ଛାଡ଼, ଓଉ ବିନା ହବିଷ ଡାଲମାଟା ଅସମ୍ଭବ ଆଉ ତା ଟେଷ୍ଟ ବିଲକୁଲ ଭଲ ଲାଗିବନି, କାହିଁକିନା ମୁଁ ଅଲରେଡ଼ି ଆ ଭିତରେ ଥରେ ଟ୍ରାଏ କରିଥିଲି। ମୁଁ ଭାବିଲି କି ଭଲ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସେତେ ବି ଖାସ୍ ଲାଗିଲାନି। ତ ସେଥିପାଇଁ ଭାବିଲି କି ବୋଧେ ମେ ବି ଓଉ ପଡ଼ିନି, ସେଥିପାଇଁ ଏତେ ଖାସ୍ ଲାଗିଲାନି। ତ ସେଥିପାଇଁ ହବିଷ ଡାଲମାଟା ମୋର କ୍ୟାନସଲ୍ ହେଇଗଲା। ନର୍ମାଲ ଗୋଟେ ବାଡ଼ିଆ ଡାଲମାଟେ ହେବ। ଆପଣମାନେ ଜାଣିଛନ୍ତି ତ ବାଡ଼ିଆ ଡାଲମା ମାନେ କ'ଣ? ସେଇ ହବିଷ ଡାଲମା ଭଳି, କିନ୍ତୁ ହବିଷ ଡାଲମାରେ ଟିକେ ମଞ୍ଜି ପରିବା ଥିବା ଜିନିଷ ହିଁ ପଡ଼େନି ସେଥିରେ, କିନ୍ତୁ ବାଡ଼ିଆ ଡାଲମାରେ ସବୁ ପରିବା ଆପଣ ପକେଇ ପାରିବେ। ତାତା ପଡ଼ିଗଲା, ଓକେ। ତ ମୁଁ ଏଠି ସବୁ ପରିବା ପତ୍ର ସବୁ କାଟି ଦେଇଛି ଡାଲମା ବନେଇବା ପାଇଁ, ମାନେ ବାଡ଼ିଆ ଡାଲମାଟା। ଆଉ ନିହାତି ବାଡ଼ିଆ ଡାଲମାଟା ଆପଣମାନେ ଟ୍ରାଏ କରିବେ। ତ ମୋର ଭାରି ମନ ଦୁଃଖ ହେଇଗଲା କି ଓଉଟା ମିଳିଲାନି। ତ ଦେଖିବା, ଓଡ଼ିଶାରେ କେବେ ଟ୍ରାଏ କରିବା, ମାନେ ପଞ୍ଚୁକ ପଛେ ପଳଉ, କାର୍ତ୍ତିକ ମାସ ପଛେ ପଳଉ, କିନ୍ତୁ ହବିଷ ଡାଲମାଟା କେବେ ଟ୍ରାଏ କରିବା ଓଡ଼ିଶାରେ, ଓଡ଼ିଶା କେବେ ଗଲେ। ତ ଏବେ ମୁଁ ଦେଖେଇବି ଆପଣଙ୍କୁ ମୁଁ କ'ଣ କ'ଣ କାଟିଛି। ମାନେ ମୁଁ ସବୁ ପରିବା କାଟିଛି, କେବଳ ଗୋଟେ ପରିବା ମିସିଂ ଅଛି, କାଙ୍କଡ଼। ଆଉ ପୋଟଳ ଅଛି, ବଟ୍ ପୋଟଳ ପକେଇନି, କାହିଁକିନା ବହୁତ ହି ଗୁଡ଼ିଏ ପରିବା ହେଇଗଲାଣି। ତ ବାକି ମୁଁ ସାରୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା କ'ଣ? ଖମ୍ବାଳୁ, ମାନେ ମାଟି ଆଳୁ, ଆଳୁ, ଫୁଲକୋବି, ସାରୁ, କଖାରୁ, ଗାଜର, ବାଇଗଣ, ତାପରେ ଫୁଲ ବିନ୍ସ, ସବୁ ପୁରା ପରିବା ବଢ଼ିଆ ସେ କାଟି ଦେଇଛି ମୁଁ। ବାଡ଼ିଆ ଡାଲମାଟା ହେବ। ତ ହୋପ୍ କି ଆପଣମାନେ ଭିଡ଼ିଓଟି ଆଜି ଏନ୍ଜୟ କରିବେ। ଖାଲି ଡାଲମା କରିବି, ତା ସହିତ ଗୋଟେ ଜହ୍ନିଟେ ଭାଜିବି। ଜହ୍ନି ବଢ଼ିଆ ଲାଗେ ଜହ୍ନି ସାଧାରେ ଭାଜିଲେ। ତ ଜହ୍ନି ଭଜାଟା ହେବ। ତ ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଅଲରେଡ଼ି ମୁଁ ପ୍ରେସର କୁକର୍ ବସେଇ ଦେଇଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ବାଡ଼ିଆ ଡାଲମା ପାଇଁ ଡେକ୍ଚିରେ ବସିଲେ ଭଲ ଲାଗେ ଡାଲମାଟା। ତ ବେଶୀ ସିଝେଇବିନି, ଗୋଟେ ହିଁ ସିଟି ଦେବି। ତ ଯେମିତିକି ପୁରା ପରିବା ଟିକେ ଟିକେ ବେଶୀ ସିଝି ନଥିବ, କଞ୍ଚା କଞ୍ଚା ଟିକେ ଥିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନଟାକୁ ବି କ୍ଲିକ୍ କରିଦେବେ। ଆଉ ହଁ, ଗୋଟେ କଥା, ମୁଁ ଯେଉଁ ଘିଅଟା ବନେଇଥିଲି ନା, ସେଇଥିରେ ଆଜି ଡାଲମା ଛୁଙ୍କଟା କରିବା। ଭାଇ, ସେ ଘିଅଟା ଏମିତି ବାସ୍ନା ହେଉଛି, ପୁରା ଗଜବ, ପୁରା କମ୍ପେଇ ଦେଉଛି ଘର। ତ ସେଇ ଘିଅ ପାଇଁ ହିଁ ଇଚ୍ଛା ହେଲା କି ଡାଲମାଟା ବନେଇବା ପାଇଁ। ଆଉ ତ ଘରେ ଘରେ ସମସ୍ତଙ୍କ ଘରେ ଡାଲମା ଏବେ ବନୁଥିବ, ଡାଲମା ସାଧା ଫାଧା କ'ଣ ଏମିତି ସବୁ ବନୁଥିବ, ଯେହେତୁ ପଞ୍ଚୁକ ଚାଲିଛି। ତ ଦେଖନ୍ତୁ, ଭିଡ଼ିଓ କ'ଣ ଲାଗୁଛି ନିହାତି ଜଣେଇବେ। ତ ଏଠି ଦେଖନ୍ତୁ, ପୁରା ପାଣି ବଢ଼ିଆ ସେ ଫୁଟିଲାଣି। ମୁଁ ଏଥିରେ କମ୍ ପାଣି ଦେଇଛି, କାହିଁକି ନା ବାଡ଼ିଆ ଡାଲମାଟା ହେବ। ତ ଏବେ ମୁଁ ଏଥିରେ ଅଦା ପକେଇବି। ପୁରା ବଢ଼ିଆ ସେ ଅଦାଟା ଛେଚିକି ଏଥିରେ ଦେବେ। ଦେଖନ୍ତୁ, ଅଦାର ଗୋଟେ ସେ ପାଣି ଭିତରେ ଗୋଟେ ଫ୍ଲେଭର ଛାଡ଼ି ଦଉ। ଆଡ଼୍ କରିବା ହଳଦୀ। ତ ଏବେ ପଡ଼ିବ ଆମର ସବୁ ପରିବା ଏଥିରେ। ଗୋଟେ ଟମାଟୋ ପୁରା କାଟିବା ଦରକାର ନାହିଁ, ପୁରା ଏମିତି ପକେଇଦେବେ ଡାଇରେକ୍ଟ। ଡନ୍। ଏବେ ପଡ଼ିବ ଲୁଣ। ଫୁଟି ଯାଉ। ଯେହେତୁ ମୋତେ ବେଶୀ ସିଟି ଲଗେଇବା ନାହିଁ, ମାନେ ଗୋଟେ ସିଟି ବି ଆସିବନି, ବନ୍ଦ କରିଦେବି ମୁଁ ଗ୍ୟାସ୍। ତ ଟିକେ ପରିବା ଜଷ୍ଟ ହାଲକିକି ଫୁଟୁ, ତା ଭିତରେ ମୁଁ ଡାଲିଟା ଭିଜେଇକି ରଖିଥିଲି, ତାକୁ ପକେଇଦେବି। ତ ଏଠି ଦେଖନ୍ତୁ, ମୁଁ ଡାଲିଟା ପୁରା ଭିଜେଇକି ରଖିଥିଲି, ଅଧଘଣ୍ଟା ହେଲାଣି ଭିଜେଇକି ରଖିଥିଲି। ତ ବଢ଼ିଆ ସେ ସେଟା ପୁରା ଫିଟିଯିବ, କିଛି ଭିଜେଇବା ବି ଦରକାର ନାହିଁ। ତ ମୋତେ ଟିକେ ମୁଁ ଆଗରୁ ଟିକେ ସମୟ ପାଇଗଲି, ତ ସେଥିପାଇଁ ଟିକେ ଭିଜେଇ ଦେଲି। ନର୍ମାଲି ମୁଁ ଯେବେ ବି ଥାଏ ଏମିତି ପକେଇଦିଏ କଞ୍ଚା। ତ ଚାଲନ୍ତୁ ପକେଇଦେବା ଏବେ ଡାଲି, କାରଣ ଏଇଟା ଫୁଟି ବି ଭଲସେ ଗଲାଣି।
ଡାଲମା ପାଇଁ ନଡ଼ିଆ ଛଡ଼ିଆ ଚାଲିଛି ଆମର। ତ ହଁ।
ସବୁ ଜିନିଷ ବଢ଼ିଆ ବାହାର କରେ।
ହଁ, ତମେ ସବୁ ଜିନିଷ ବଢ଼ିଆ ବାହାରେ, ମୁଁ ଆଉ ବାହାର କରିପାରିବିନି ବୋଧେ, ନୁହଁ?
ବାହାର କରେ, ତା ମାନେ ମୁଁ କହିଲି କି ତମେ ବାହାର କରିପାରିବନି?
ଆଉ ତାହେଲେ କଣ କହିଲ ତମେ? ଇନଡାଇରେକ୍ଟଲି କଣ କହିଲ?
ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି କଥା।
ମୁଁ କଣ ବାହାର କରିପାରେନି କି? ଗ୍ୟାସ୍ ନଡ଼ିଆ ଟିକେ ପକେଇଲେ ଗୋଟେ ମନ୍ଦିର ଭଳିଆ ଗୋଟେ ବାସ୍ନା ଆସେ। ତ ଏଠି ଡାଲମାଟା ମୋର ତ ହେଇଯାଇଛି, ଡୁଗୁ ପାଇଁ ଡାଲମା ବାହାର କରିଦେଇଛି। ବାକି ଆମ ପାଇଁ ଏଠି କଣ ମେଘ ପାଗ ହଉଛି, ପୁରା ଅନ୍ଧାର ହେଇଯାଇଛି ପୁରା। ମୁଁ କପଡ଼ା ପତ୍ର ସଫା କରିଦେଲି, ତାକୁ ଦେଇଦେଲେ, ଟୁଙ୍ଗୁରୁ ପିଇଦେଲା ଆମର ନଡ଼ିଆ ପାଣି ସବୁ। ତ ଦେଖନ୍ତୁ, ମୁଁ ଯୋଉ ଘିଅ ବାହାର କରିଥିଲି ନା, ଦେଖାଯାଉଛି ନା? ଦେଖନ୍ତୁ କେମିତି କଲର ହେଇଯାଇଛି, ଦେଖିପାରୁଛନ୍ତି? ଦେଖନ୍ତୁ କଲର ମୋ ଘିଅର। ଅଧେ ଏତେ ସାରା ଖାଇସାରିଲୁଣି ଆମେ।
ତ ଫ୍ରେଣ୍ଡସ୍, ଏବେ ଟିକେ ଖାଲି ଜଷ୍ଟ ଛୁଙ୍କ କରିଦେବା, ମାନେ ଟିକେ ଘିଅ ଆଉ ତାପରେ ଟିକେ ହେଙ୍ଗୁ। ହେଙ୍ଗୁଟା ପଡ଼ିଲେ ଟିକେ ବଢ଼ିଆ ବାସ୍ନା ଆସେ, ଡାଇଜେସନ୍ ବି ବଢ଼ିଆ ସେ ହେଇଯାଏ। ହେଙ୍ଗୁର ବହୁତ ହି ବଢ଼ିଆ ଇଏ ଅଛି। ତ ତାପରେ ଜିରା, ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ମୁଁ ସିଝେଇବାରେ ପକେଇ ନଥିଲି, ତ ଏବେ ଟିକେ ତେଜପତ୍ର ପକେଇଦେଲି। ତ ଆପଣ ପକେଇଦେବେ ସିଝାରେ। ତ ବାସ୍, ଏବେ ଟିକେ ଫୁଟିବାକୁ ଛାଡ଼ିଦେବି। ଫୁଟି ସାରିଲା ପରେ ମୁଁ ଯେଉଁ ନଡ଼ିଆ କୋରେଇକି ରଖିଥିଲି, ନଡ଼ିଆ କୋରାଟା ଉପରେ ଦେବି। ମୁଁ ଫେଜ୍ ଫେଜ୍ କରି ଦେଉଛି, ଟିକେ ଫୁଟଉଛି, ତାପରେ ପୁଣି ଆଉ ଟିକେ ଉପରେ ପକାଉଛି, ଆଉ ଅଳ୍ପ ଟିକେ ପକାଉଛି ପୁରା ଉପରେ, ଯେମିତି କଞ୍ଚା କଞ୍ଚା ଟିକେ ଲାଗିବ। ତାପରେ ଭଜା ଜିରା ଗୁଣ୍ଡ ରଖିଦେଇଥିଲି ଆଗୁଆ କରିକି, ତ ତାକୁ ଏବେ ଦେଉଛି। ଆପଣ ଚାହିଁଲେ ଫ୍ରେଶ୍ କରିକି ବି ଦେଇପାରିବେ। ଯେହେତୁ ମୁଁ କରିକି ଟିକେ ରଖିଦେଉଛି ଏୟାରଟାଇଟ୍ ଡବାରେ, ତ ଏଇଟା ଟିକେ ରହୁଛି ମୋର 7-8 ଦିନ ପର୍ଯ୍ୟନ୍ତ, ତ ମୁଁ ତାକୁ ୟୁଜ୍ କରୁଛି। ତାପରେ କଟା ଧନିଆ ପତ୍ର, ତାପରେ ଆଉ ଗୋଟେ ବଢ଼ିଆ ସିକ୍ରେଟ୍ ଜିନିଷଟା ମୁଁ ପକାଉଛି। ଟିକେ ଚିନିରେ ଘିଅ ଗୋଳେଇକିନା ଦେବେ, ମାନେ ଅସମ୍ ଟେଷ୍ଟ ଆସିବ। ଆପଣ ଟ୍ରାଏ କରିବେ କେବେ। ତ ତାପରେ ଏବେ ଏଟାକୁ ଭଲସେ ମିକ୍ସ କରିଦେଉଛି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଡାଲମା। ତ ଡୁଗୁ ପାଇଁ ଅଲରେଡ଼ି ମୁଁ ବାହାର କରିଦେଇଥିଲି। ବାକି ଏବେ ଟିକେ ମୋତେ ଟିକେ ରାଗ ଟିକେ ଦରକାର, ସେଥିପାଇଁ ମୁଁ ଟିକେ କଞ୍ଚା ଲଙ୍କା କାଟିକି ପକାଉଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏବେ ମୋର ଡାଲମା ରେଡ଼ି, ତା ସହିତ ଭଜା ବି ରେଡ଼ି। ଭଜା ଦେଖନ୍ତୁ, ଜହ୍ନି, ଫୁଲକୋବି ଆଉ ବିନ୍ସ ପକେଇକି ଗୋଟେ ଭାଜିଥିଲି, ସରି, ଭେଣ୍ଡି ପକେଇକି, ଆଉ ତାକୁ ଟିକେ ନଡ଼ିଆ କୋରା ବି ପକେଇଛି। ତ ବାସ୍, ଏବେ ମୁଁ ମାନେ ବଢ଼ା ବଢ଼ି କରୁଛି। ତ ଦେଖନ୍ତୁ। ଏବେ ତ ବଢ଼ା ବଢ଼ି କରିସାରିଲାଣି। ଏବେ ଗୋଟେ ବଢ଼ିଆ ଜିନିଷ ପକାଉଛି, ଦେଖନ୍ତୁ। ଚାମଚଟାକୁ ଗରମ କରିକି ତା ଉପରେ ଘିଅଟା ଦେଇଛି, ଆଉ ଘିଅଟା ବଢ଼ିଆ ସେ ମାନେ ମେଲ୍ଟ ହେଇଯାଇଛି। ତାପରେ ଭାତରେ ବି ଦେଉଛି। ଘିଅ ଭାତ ସହିତ ବାଡ଼ିଆ ଡାଲମା କିଏ କିଏ ଟ୍ରାଏ କରିଛନ୍ତି କେବେ ମୋତେ କହିବେ। ମୋ ହଜବେଣ୍ଡ ତ ସବୁବେଳେ ଖାଆନ୍ତି। ତାଙ୍କୁ ମାନେ କିଛି ବି ସାଧା ଦିନ ସେ କହିବେ, ଭାତରେ ଘିଅ ପକାଇକି ଦିଅ, ମୋର ଦରକାର। ତ ଦେଖନ୍ତୁ, ଏବେ ବାଢ଼ି ଦେଇଛି, ପୁରାପୁରି ଗୋଟେ ଭେଜ୍ ଥାଳି କମ୍ପ୍ଲିଟଲି। ତ ଆମର କାକୁଡ଼ି ନଥିଲା, ସେଥିପାଇଁ କାକୁଡ଼ିଟା ମିସିଂ। ବାକି ଏଥିରେ ଯେଉଁ ଡାଲମାରେ ଯେଉଁ ଆଳୁ ସିଝାଟା ପଡ଼େ, ସେଥିରେ ଚକଟା ହେବ। ଆଉ ଏବେ ମୋ ପାଇଁ ମୁଁ ଥାଳି ବାଢ଼ୁଛି। ତ ମୋତେ ଭାତରେ ଘିଅ ପକାଇଲେ ଭଲ ଲାଗେନି, ବାକି ସବୁଥିରେ ଘିଅ ପଡ଼ିଲେ ମୁଁ ଖାଏ, କିନ୍ତୁ ଭାତରେ ମୋତେ ପଡ଼ିଲେ ଭଲ ଲାଗେନି। ସେଥିପାଇଁ ମୋର ବିନା ଘିଅ ବାଲା ରାଇସ୍ ଆଉ ତାଙ୍କର ଘିଅ ବାଲା ରାଇସ୍। ତ ଚାଲନ୍ତୁ ଲଞ୍ଚ କରିବା।
ଡାଲମା ହେଇଛି, ଭୋଗ ଭଳିଆ ଲାଗୁନି, ମନ୍ଦିର ଭୋଗ ଭଳିଆ। ତ ଘିଅ ପକେଇଛି ତ ଆହୁରି କଷ ଲାଗିବ ନୁହଁ? ବେଶୀ ଭଲ ଲାଗୁନି ନୁହଁ? ଯଦି କିଏ ଏଯାଏଁ ମୋ ମାନେ ଘିଅ କେମିତି ମୁଁ ତିଆରି କରିଛି ଦେଖିନାହାନ୍ତି, ତ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିବେ ମୁଁ କେମିତି ଘିଅ ବନେଇଥିଲି। ଭାତଟେ ହବ, ଡାଲିଟେ ହବ, ନା ନା, ଡାଲି ନୁହଁ, ଡାଲମାଟା ହବ। କାକୁଡ଼ିଟା ଥିଲା ଆଜି ପୁରା ଜମିଥାନ୍ତା। ଆଜି ପାଗଟା ଯେମିତି ହେଇଛି, ପୁରା ଖାଲି ଶୋଇବ।
ଖାଇଲା ସମୟରେ ଏତେ ଗପନ୍ତିନି ବି, ଖାଇ ହୁଏନି ଗପିଲେ। ଗୋଟେ କଥାଟା କହୁଛି, ଏ ଯେଉଁ ଡାଲମା ଭିତରେ ଗୋଟେ ଆଳୁ ପଡ଼ିନଥାଏ, ସେ ଆଳୁଟାକୁ ବାହାର କରିକି ଲେମ୍ବୁ ଲଙ୍କା ଚକଟିକି ଖାଇବେ, ବଢ଼ିଆ ଲାଗିବ। କିଏ ଏମିତି କରନ୍ତି ମୋତେ କହିବେ। ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା ମୋତେ କହିବେ। ଛୋଟ ଭିଡ଼ିଓଟା, ବେଶୀ ଲମ୍ବା ନୁହଁ। ପଞ୍ଚୁକ ଚାଲିଛି ନା, ସେଥିପାଇଁ ଭାବିଲି ଛୋଟ ଭିଡ଼ିଓଟେ ବନେଇ। ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବେ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥି ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ହାପି ହାପି ଥାନ୍ତୁ। Bye bye.